ଗତ ବର୍ଷ ଯେତେବେଳେ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ଆସିଥିଲା, ସେତେବେଳେ ଗ୍ରାମାଞ୍ଚଳରୁ ଆସିଥିବା ଦୃଶ୍ୟ, ଯେଉଁ ସବୁ ଦୃଶ୍ୟ ଆମ ପାଖକୁ ଆସିଥିଲା, ଆମ ସମସ୍ତଙ୍କୁ ଏହା ବିଚଳିତ କରିଥିଲା। ଆମେ ପ୍ରମୁଖତାର ସହିତ ସେଇ ଖବର ଗୁଡ଼ିକୁ ପ୍ରସାରଣ କରିଥିଲୁ। ଦର୍ଶକ ବନ୍ଧୁ, କ'ଣ ଥିଲା ସେ ସବୁ ଖବର ଗୁଡ଼ିକ? ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ହଜାର ହଜାର ପରିବାର କଚ୍ଚା ଘରେ, ଚାଳ ଘରେ ରହିଛନ୍ତି ଆଉ ବନ୍ୟା ବାତ୍ୟା ସମୟରେ ସେମାନେ କି ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଦୁର୍ଦିନ ସମୟର ସେହି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଏଇ ଲୋକମାନଙ୍କୁ ପକ୍କା ଘର ଦେବା ପାଇଁ, ଦର୍ଶକ ବନ୍ଧୁ, ସେମାନଙ୍କୁ ପକ୍କା ଘର କେବେ ମିଳିବ, ଏହି ପ୍ରଶ୍ନ ଆମେ କନକ ନ୍ୟୁଜ୍ରେ କରିଥିଲୁ। ତଥାପି ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ପକ୍କା ଘର ମିଳିପାରି ନାହିଁ। ଗରିବଙ୍କୁ କାହିଁକି ଘର ଦିଆଯାଉ ନାହିଁ? ବିଜେଡ଼ି ବିଜେପି ଏ ସମ୍ପର୍କରେ ପରସ୍ପରକୁ ଦୋଷ ଦିଅନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିୟମକୁ ଦାୟୀ କରନ୍ତି। ବିଜେପି ରାଜ୍ୟ ସରକାରଙ୍କୁ ଗାଳି ଦିଏ, ଦାୟୀ କରେ। ଏହି କଳି ଭିତରେ ଘର ଖଣ୍ଡେ ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଥିବା ବହୁ ଲୋକ ଏବେ ଅପେକ୍ଷା କରି ରହିଛନ୍ତି। ଆଜିର ଦିନରେ ଅପେକ୍ଷା କରିଛନ୍ତି ଘର କେବେ ମିଳିବ। ଆଉ ଏତିକି ବେଳେ ଯେଉଁମାନେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ନୂଆ ଯୋଜନା ମୋ ଘରର ଶୁଭାରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଆଜି କ୍ୟାବିନେଟ୍ର ଅନୁମୋଦନ ପାଇଛି ମୋ ଘର ଯୋଜନା। ଏଥିପାଇଁ ପ୍ରସ୍ତାବିତ ମୋ ଘର ଯୋଜନାକୁ ଦର୍ଶକ ବନ୍ଧୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଯୋଜନାରେ ହିତାଧିକାରୀଙ୍କୁ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଘର କରିବା ପରେ ଋଣ ନେଇଥିବା ଟଙ୍କା ଉପରେ ସବସିଡି ମିଳିବ ଏବଂ ହିତାଧିକାରୀମାନେ 10 ବର୍ଷରେ ଋଣ ପରିଶୋଧ କରିବେ। ବଡ଼ କଥା ହେଉଛି, ଏହି ଟଙ୍କାକୁ ଜଣେ ନୂଆ ଘର ନିର୍ମାଣ, ମରାମତି, ଉନ୍ନତିକରଣ ଆଉ ସମ୍ପ୍ରସାରଣରେ ବ୍ୟବହାର କରିପାରିବେ। ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ କିମ୍ବା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଆବେଦନକାରୀ ଋଣ ପରିମାଣର ଅନ୍ତତଃ 10% ମାର୍ଜିନ୍ ମନି ଆକାରରେ ବିନିଯୋଗ କରିବେ। ତେବେ କେଉଁମାନେ ମୋ ଘର ପାଇବା ପାଇଁ ଯୋଗ୍ୟ, ଅର୍ଥାତ୍ କେଉଁମାନେ ମୋ ଘର ଯୋଜନାରେ ସହାୟତା ପାଇବା ପାଇଁ ଆବେଦନ କରିପାରିବେ, ତାହା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘର ଚାଳ ଘର, କଚ୍ଚା ଘର ଯଦି, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟିଏ କୋଠରୀ ଥିବା ପକ୍କା ଘରେ ରହୁଥିଲେ ଆପଣ ଋଣ ପାଇବା ପାଇଁ ଯୋଗ୍ୟ ହେବେ। ଜଣେ ଘର ପାଇବା ପାଇଁ ଯୋଗ୍ୟ ହେବେ ସେତିକି ବେଳେ ଯେତେବେଳେ କୌଣସି ଗୃହ ନିର୍ମାଣ ଯୋଜନାରେ ସେ ପୂର୍ବରୁ ସରକାରଙ୍କ ଠାରୁ କୌଣସି ସହାୟତା ପାଇନଥିବେ ବା 70,000 ଟଙ୍କାରୁ କମ୍ ପରିମାଣର ସହାୟତା ପାଇଥିବେ, ତାହେଲେ ସେ ଆବେଦନ କରିବା ପାଇଁ ଯୋଗ୍ୟ ହେବେ। ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିବ, ତାହେଲେ ଆପଣ ଘର ପାଇଁ ଆବେଦନ କରିପାରିବେ। ଘର ଋଣ ପାଇଁ ବ୍ୟବସାୟିକ ଉଦ୍ଦେଶ୍ୟକୁ ଛାଡ଼ିଦେଲେ ବ୍ୟକ୍ତିଗତ ବ୍ୟବହାର ପାଇଁ ଘରେ ଆପଣଙ୍କର କାର୍ ନଥିବ, ଚାରିଚକିଆ ଯାନ ନଥିବ। ଯଦି ଆପଣ ବ୍ୟବସାୟ ଉଦ୍ଦେଶ୍ୟରେ କାର୍ ବା ଜିପ୍ ବା ଅନ୍ୟ କୌଣସି ଯାନ ରଖିଛନ୍ତି, ଚାରିଚକିଆ ଯାନ, ତାହେଲେ ଆପଣ ଆବେଦନ କରିପାରିବେ। ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ, 5 ଏକର ଜଳସେଚିତ ଜମି ଆପଣଙ୍କର ନଥିବ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଥିବ, ସେମାନେ ଘର ପାଇବା ପାଇଁ ଯୋଗ୍ୟ ଦେବେ। ଆଗାମୀ ଜୁନ୍ 16 ତାରିଖରୁ ଆବେଦନ ପତ୍ର ଗ୍ରହଣ କରାଯିବ। ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆବେଦନକାରୀଙ୍କୁ Aadhaar card, passport photo, KYC document ଦେବା ପାଇଁ ପଡ଼ିବ। ଜମି ରେକର୍ଡ ସାଙ୍ଗକୁ ଆୟ ପ୍ରମାଣପତ୍ର ସମ୍ପର୍କିତ କାଗଜପତ୍ର ଦେବା ପାଇଁ ହେବ। ଭିନ୍ନକ୍ଷମ ଆଉ ଜାତିଗତ ପ୍ରମାଣପତ୍ର ମଧ୍ୟ ଦେବା ପାଇଁ ପଡ଼ିବ। ରାଜ୍ୟ ସରକାର ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ, 4 ଲକ୍ଷ ଦର୍ଶକ ବନ୍ଧୁ, 2 ବର୍ଷ ମଧ୍ୟରେ ଘର ପାଇଁ ସହାୟତା ଯୋଗାଇ ଦେବେ। 2150 କୋଟି ଟଙ୍କାର ବ୍ୟୟ ଆକଳନ ଏଥିପାଇଁ କରାଯାଇଛି। ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିବା ପରେ ବିରୋଧୀ ସମାଲୋଚନା କରିଛନ୍ତି, ଖାଲି ଘୋଷଣା ବୋଲି କହି କଟାକ୍ଷ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ନୂଆ ଯୋଜନାରୁ ଘର ପାଇବାରୁ ବଞ୍ଚିତ ଅନେକ ଲୋକ ଯେ ଉପକୃତ ହେବେ, ଏ କଥାକୁ ଏଡ଼େଇ ଦିଆଯାଇନପାରେ। କିନ୍ତୁ କେଉଁମାନଙ୍କୁ ଘର କରିବା ପାଇଁ ସହାୟତା ଦିଆଯିବ, ସେମାନଙ୍କୁ ଚୟନ କରିବା ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଦର୍ଶକ ବନ୍ଧୁ, ମୋ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି। ପଞ୍ଚାନନ ବାବୁ, ଏ ମୋ ଘର ଯୋଜନାକୁ ଆପଣ କେମିତି ଦେଖୁଛନ୍ତି?
ଏହା ଏକ ଉତ୍ତମ ଯୋଜନା। କାହିଁକି ନା ଆମ ରାଜ୍ୟରେ ଯେଉଁ କଥାଟା କୁହାଗଲା, 70,000 ଟଙ୍କା ଠାରୁ କମ୍ ପାଇଥିବା ଲୋକଙ୍କୁ ମଧ୍ୟ ଏକଥା ଦିଆଯିବ। ଆମେ ଯେଉଁ ଦେଖିବା, ଯେତେବେଳଠାରୁ ଇନ୍ଦିରା ଆବାସ ଆରମ୍ଭ ହେଲା, ଯଦିଓ କୋଠା ଘର ସେଥିରେ ସବୁ ହେଇଥିଲା, ସେଥିରେ କମ୍ ପଇସାରେ ଗୋଟିଏ ଗୋଟିଏ ବଖରା ଯାହା ହେଉଥିଲା, ଆଜି 1,45,000 ଟଙ୍କାରେ ସେଇ ଘର ତିଆରି ହେଉଛି। ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଯେଉଁ ଘର ସବୁ ତିଆରି ହେଇଥିଲା, ସେ ବହୁ ବର୍ଷ ତଳେ ଇନ୍ଦିରା ଆବାସ ତିଆରି ହେଇଥିଲା 1978 ମସିହା ଠାରୁ ଆରମ୍ଭ କରିବା, 1988 ମସିହା ଠାରୁ ଆରମ୍ଭ କରିବା ଏବଂ ତା ପରଠାରୁ ଆମେ ଲକ୍ଷ୍ୟ କରିବା ଯେ ଇନ୍ଦିରା ଆବାସ ଘର ବହୁ ସଂଖ୍ୟାରେ, ଏପରିକି ଆମର ଗତ 99 ମସିହାର ବାତ୍ୟା ପରେ ଦୁଇ ତିନି ଦଫାରେ 4 ଲକ୍ଷ, 3 ଲକ୍ଷ, 8 ଲକ୍ଷ ଘର ଦିଆଯାଇଛି।
ନା, ଏବେ କଥା ଟିକେ କୁହନ୍ତୁ, ଏ ଋଣ ଲୋକଙ୍କୁ ଦେବା ଦ୍ୱାରା ନବୀନ ପଟ୍ଟନାୟକ ସରକାର ଲୋକପ୍ରିୟ ହେବେ କି?
ନାଇଁ, ଲୋକପ୍ରିୟ ହେବେ, ଲୋକପ୍ରିୟ ହେବା ପାଇଁ ଅନେକ କାରଣ ସେ କରୁଛନ୍ତି, ମୁଁ ସେ କଥା କହୁନାହିଁ। କିନ୍ତୁ ଏ ଘରଟି ଦେବା ଫଳରେ ଆଗାମୀ ଭୋଟ ବେଳକୁ ଅନେକ ଲୋକଙ୍କୁ ବାନ୍ଧି ହେଇକି ରଖିପାରିବେ। ଅନେକ ଲୋକ, ଅନେକ କର୍ମୀ, ଏମାନେ ସମସ୍ତେ ବାନ୍ଧି ହେଇକି ରହିବେ ଏବଂ ନିର୍ବାଚନ ପାଇଁ ଉପରେ ସମୟରେ ଏହାର ନିଶ୍ଚିତ ଗୋଟାଏ ଭଲ ପ୍ରଭାବ ପଡ଼ିବ, ଟାଣିକି ରଖିବା ପାଇଁକି ଏକ ନିର୍ଦ୍ଦିଷ୍ଟ ଦଳ ବା ସରକାରୀ ଦଳ ସପକ୍ଷରେ। ଏ ବିଷୟରେ କିଛି କହିବାର ନାହିଁ। ଦ୍ୱିତୀୟ କଥାଟି ହେଉଛି, ଏଥିରେ ଗୋଟେ ସବସିଡ଼ି ଅଛି। 70,000 ଟଙ୍କା, 75,000 ଟଙ୍କା, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ସବସିଡ଼ି ଅଛି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ସବସିଡ଼ି ଅଛି। ଏଇ ଯେଉଁ ସବସିଡ଼ି ବଣ୍ଟନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ଲୋନ୍ ତ ଦେବେ, ଲୋନ୍ ସୁଝିବେ, 10 ବର୍ଷରେ ସୁଝିବେ। ଏ ସବସିଡ଼ି ପୁରୁଣା ଘରକୁ ଦେଖେଇକିରି ବା 4-5 ହଜାର ଟଙ୍କାର ରଙ୍ଗ ଫଙ୍ଗ ଲଗେଇକିରି, ଏ କଥା ମଧ୍ୟ ଆମେ ଲକ୍ଷ୍ୟ କରିବା, ଏ ଘରକୁ ପୁରୁଣା ଘରକୁ ନୂଆ ଘର ଭାବରେ ଦେଖେଇବେ ଏବଂ ସେ ଟଙ୍କାଟିକୁ ବାଣ୍ଟି କୁଣ୍ଟିକିରି ନେବେ। ଏଥିରେ ଯେଉଁମାନେ ମଧ୍ୟସ୍ଥି ଥିବେ, ଯେଉଁମାନେ ବାଣ୍ଟିବାରେ ସାହାଯ୍ୟ କରୁଥିବେ, ସେମାନେ ସବୁ ଦଳୀୟ କର୍ମୀ ହୁଅନ୍ତୁ ବା ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ, ଏମାନେ ସମସ୍ତେ ଏଥିରେ ଲାଭବାନ ହେବେ। ଏକଥା ପ୍ରତି ସମସ୍ତେ ସତର୍କ ରହିବା ଦରକାର।
କାହିଁକି ଆପଣଙ୍କର ଏ ଆଶଙ୍କା ହେଉଛି ପଞ୍ଚାନନ ବାବୁ?
କାରଣ ଆମେ ସବୁ ଲକ୍ଷ୍ୟ କରିଛୁ, ମୁଁ ନିଜେ ଏସବୁ ସମ୍ପର୍କ ଏ ଆଶଙ୍କା ମୋର ନିଜର ଅଭିଜ୍ଞତାରୁ ହେଉଛି। ଅଭିଜ୍ଞତାଟି କ'ଣ ନା, ଯେତେବେଳେ ଆମେ ଏଇ ଯେଉଁ ଗତ କିଛି ବର୍ଷ ହେଲା ଆମେ ଲକ୍ଷ୍ୟ କରୁଛୁ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ପାର୍ଟି କରି କରି ଆସୁଛି ଯେ ଘର ସବୁ ନାହିଁ ବୋଲିକି। ମୁଁ ମଧ୍ୟ ଆମ ଅଞ୍ଚଳରେ ଦେଖିଛି, ଯେଉଁଠି ମୁଁ ଥିଲି ସେଠି ଗୁଡ଼ିଏ ଘର ବାତ୍ୟା ବେଳେ ସବୁଠାରୁ ହାଏଷ୍ଟ ଘର କଣ୍ଟାପଡ଼ା ବ୍ଲକକୁ ଏବଂ ନିଆଳି ବ୍ଲକକୁ ନିଆଯାଇଥିଲା। ସେତେବେଳେ କଟକ ଜିଲ୍ଲାର ସବୁଠାରୁ ଅଧିକ ଘର 99 ବାତ୍ୟା ପରେ ସେଠିକି ଯାଇଥିଲା। ସେଇ ଘରକୁ ଏବଂ ସେଥିରେ ଥିବା ପାଇଖାନାକୁ ଦେଖେଇକିରି ନୂଆ ପାଇଖାନା ଏବଂ ସେ ଘରକୁ ଦେଖେଇକିରି ବା ଘରକୁ ଆଉ ଟିକେ ମଜାମଜି କରିକିରି ତାକୁ ନୂଆ ଘର କରିବା ଦେଖେଇବା, ଏସବୁ କଥା ଆଜି ଦିନରେ ଆମେ ଲକ୍ଷ୍ୟ କରିଛୁ। ସବୁ କ୍ଷେତ୍ରରେ ନୁହେଁ, କିନ୍ତୁ ଅନେକ କ୍ଷେତ୍ରରେ ଏକଥା ଦେଖିଛୁ। ସେଇଥିପାଇଁ ମୋର ଏ ଆଶଙ୍କା ପ୍ରକାଶ ପାଉଛି।
ଓକେ, ତ ଲେନିନ ବାବୁ, ଯେଉଁ ହାଉସିଂ ସ୍କାମ୍ର କଥା କୁହାଯାଏ ଯେ ଇଏ ଗୋଟେ ସ୍କାମ୍ ଏରିଆ ହେବ କି, ଏଭଳି ଆଶଙ୍କା ପ୍ରକାଶ ପାଉଛି। ଯେତେବେଳେ ଆମେ ଦେଖୁଥିଲୁ ଯେ ଓଡ଼ିଶାର ଅନେକ ଲୋକ ଅପେକ୍ଷା କରିଛନ୍ତି ଗୋଟେ ମାଗଣାରେ ଘର କେମିତି ମିଳିବ, ସେତେବେଳେ ଆପଣ କହୁଛନ୍ତି ଲୋନ୍ରେ ଘର ଆମେ ଦେଇଦେବୁ। ତ ମାଗଣା ଘର କଥା ଗଲା କୁଆଡ଼େ? ସବୁ ଲୋକଙ୍କୁ ମାଗଣା ଘର ଯୋଗାଇ ଦିଆଯାଇପାରିବ କି ନାହିଁ? ଏ ନୂଆ କଥା ପୁଣି ଆସିଗଲା, ଋଣ କର ଘର କର। ଲୋକଙ୍କ ପାଖରେ ଋଣ କରିବାର ନମ୍ବର 1 କାପାସିଟି ବହୁ ଲୋକଙ୍କର ନାହିଁ। ଋଣ କଲେ ସୁଝିବାର ବି କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଆମେ ଦେଖୁଛୁ ଯେ ଲୋକଙ୍କ ପାଖରେ ତ ପଇସା ନାହିଁ, ଘର ପାଇଁ ଋଣ କରିବେ, ପୁଣି କେଉଁଠୁ ପଇସା ଆଣି ସୁଝିବେ? ତ ଆପଣ କନସିୟସଲି ଭାବି ଦେଇଛନ୍ତି କି ଋଣ ଫେରାଇବାର ଆଉ ଆବଶ୍ୟକତା ନାହିଁ, ଯିଏ ପାଉଛ ପାଇଯାଅ, 10 ବର୍ଷ ସମୟ ଅଛି, ତାପରେ ଦେଖିବା ଋଣ କେମିତି ସୁଝା ହେବ, ସୁଝା ହେବା ପାଇଁ କିଛି ମର୍ଗେଜ ଦିଆଯିବ କି ନାହିଁ, ଋଣ ନ ସୁଝିଲେ କ'ଣ ହେବ, ଏ କଥା ତ ସରକାର କହିନାହାନ୍ତି। ତେଣୁ ବେସିକାଲି ଏ ଗୋଟେ ସ୍କାମ୍ ଏରିଆ ହେଇପାରେ କି, ଏଭଳି ଆଶଙ୍କା ପ୍ରକାଶ ପାଉଛି।
ମନୋରଞ୍ଜନ ବାବୁ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କ୍ୟାବିନେଟ୍ ବସିଥିଲା, କ୍ୟାବିନେଟ୍ର ନିଷ୍ପତ୍ତି ହେଲା ଯେ ଗୋଟେ ନୂଆ ଘରର ସ୍କିମ୍ ମୋ ଘର ବୋଲି ଲଞ୍ଚ ହେଲା, ଯାହାକୁ ଆମେ କହୁଛେ Government Housing Assistance in Rural Areas। କାହା ପାଇଁ ନା ନିମ୍ନ ମଧ୍ୟବିତ୍ତ ଏବଂ ନିମ୍ନ ସ୍ତରରେ ଯେଉଁମାନେ ସବୁ ଅଛନ୍ତି ତାଙ୍କର ବ୍ୟବସ୍ଥା ପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଯେଉଁ ଅଭିଳଷିତ ଦିଗଟି ଆମର ଥିଲା ଯେ ସବୁ କଚ୍ଚା ଘରକୁ ପକ୍କା ଘର କରିବା, ସେ ଦିଗରେ ଆଉ ଗୋଟେ ଉଦ୍ୟମ। ଆଉ କେମିତି କାହିଁକି ଏହାର ନେସେସିଟି ପଡ଼ିଲା ନା ଯେଉଁଠି ଅନେକ ଗୁଡ଼ିଏ ନିୟମ ପୂର୍ବ ଯେଉଁ ସ୍କିମ୍ସ ଗୁଡ଼ାରେ ଥିଲା, ଯେଉଁଟା ସାଧାରଣ ଲୋକକୁ ହଇରାଣରେ ପକାଉଥିଲା, ସେ ନିୟମ ଗୁଡ଼ା ଯେଉଁଠି ଥିବ, ଲୋକେ ଯେଉଁଠି ସୁବିଧା ପାଇନଥିଲେ, ଯେଉଁ ଜାଗାରେ ଧର ଆପଣଙ୍କର ମାନେ ଆମେ ଯେମିତି ଅନୁଭୂତି ଆମର ପିଏମ୍ ଆବାସରେ, ସେ ଅନୁଭୂତି ଯୋଉଠି ଆଲୋକେସନ କମ୍ ରହିବ, ସେ ଯେଉଁମାନେ ଡିପ୍ରାଇଭ୍ଡ ହେଇଥିବେ, ସେ ଲୋକଙ୍କ ପାଇଁ ଏ ବ୍ୟବସ୍ଥା ଅଛି।
କିନ୍ତୁ ଯେଉଁମାନେ ମାଗଣା ଘର ଚାହୁଁଥିଲେ, ସେମାନେ ଯଦି ଋଣ ଆପଣ ଦେବେ ତ ଲୋକ କାହାକୁ ଗ୍ରହଣ କରିବେ?
ମତେ ଟିକେ ମନୋରଞ୍ଜନ ବାବୁ, ଖାଲି ଟିକେ। କିନ୍ତୁ ଆପଣ ଯୋଉ ସ୍କାମ୍ ଯୋଉ ଜିନିଷଟି ପଚାରିଲେ, ମୁଁ ସେ ଦିଗରେ ଆଶ୍ୱସ୍ତି ଆଜି ଅନୁଭବ କଲି। ତାର କାରଣ ହେଉଛି ଯେ ବୟୋଜ୍ୟେଷ୍ଠ ନେତା, ଯିଏ ଆଗଧାଡ଼ିର ନେତା ପଞ୍ଚାନନ ସାର୍ ଯେତେବେଳେ କହୁଛନ୍ତି ଯେ ମୋ ଘର କନସେପ୍ଟଟା ଗୋଟେ ଭଲ କନସେପ୍ଟ, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି, ନିଜେ ଆଶ୍ୱସ୍ତି ହେବି ଯେ ଯୋଉ ସ୍କାମ୍ କଥା କହୁଛନ୍ତି ତାର ଚାନ୍ସ ନାହିଁ। କ'ଣ କହିଲେ ସାର୍? ସାର୍ କହିଲେ ଯେ ଦେର୍ is a ଆପ୍ରିହେନ୍ସନ୍, ଯୋଉଟା ଆମକୁ ଜଗିବାକୁ ପଡ଼ିବ। ଏଇଟା ତ ସତ, ଆମେ ଯଦି ଜଗିବା ତାହେଲେ ପିଲଫରେଜ ହବ ନାହିଁ। କିନ୍ତୁ ଏ ଯୋଉ ସିଷ୍ଟମରେ ଆମେ ମୋ ଘର ଆନାଉନ୍ସ ହେଇଛି, ଗୋଟେ ଫୁଲ ପ୍ରୁଫ ସିଷ୍ଟମ। ଏକ ତ ତାର ବେନିଫିଟ ଯାହା ଅଛି, ଦୁଇ ପ୍ରତ୍ୟେକ ଲୋକ ଯାହାଙ୍କୁ ଏ ଘର ଖଣ୍ଡିକ ଦିଆହବ ତାଙ୍କୁ ଗୋଟେ ପଟ୍ଟାଟେ ସେଇଠି ଦବାକୁ ପଡ଼ିବ। ସ୍ଥିତିବାନ ପ୍ଲଟ ବୋଲି ସେ ଜାଗାର ଆପଣଙ୍କର କାଗଜ ନେଇକରି ଥୋଇବାକୁ ପଡ଼ିବ, ନହେଲେ ବ୍ୟାଙ୍କ ଋଣ ଦବ ନାହିଁ। ଆପଣ ସେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ସ୍ଥିତିବାନ କଥା ଉଠିବ ସେ ଜାଗାରେ ଯୋଉ ପିଲଫରେଜ କିମ୍ବା ଆପଣଙ୍କର ପୁଣି ସଂଖ୍ୟା କେତେ, 4 ଲକ୍ଷ ଲୋକଙ୍କର।
ଲେନିନ ବାବୁ, ଟିକେ ମୋତେ କ୍ଲାରିଫାଏ କଲେ, ଗାଁରେ ଯେଉଁ ସବୁ ଜାଗା ଅଛି, ଆପଣଙ୍କର ଭାଇ ମଧ୍ୟ ଗାଁରେ ଥାଇପାରନ୍ତି, ମୁଁ ଜାଣିନି, ତ ତାଙ୍କ ନାଁରେ ଜମି ନଥିବ, ଘର ନଥିବ, ତାଙ୍କ ବାପାଙ୍କର ହୁଏତ ଆପଣଙ୍କର ବାପାଙ୍କ ଥିବେ ନଥିବେ, ମା ଥିବେ ନଥିବେ, ଭିନ୍ନ କଥା।
ହଁ ଆଜ୍ଞା ଆଜ୍ଞା ଅଛନ୍ତି। ହଁ ହଁ ହଁ
ତ ଭାଇମାନଙ୍କ ନାଁରେ ଜମି ଥିବ, ତ ସବୁ ଭାଇ ଆସିକରି କହିବେ ସାନ ଭାଇ କି ଯେଉଁମାନେ ସହରରେ ଅଛନ୍ତି ଯେ ତୁ ଗୋଟେ ଜମିକୁ ବନ୍ଧା ଦେଇକରି ଲୋନ୍ ନେଇଯା, ଏକଥା ସବୁ ସମ୍ଭବପର ହେବ କି ନା ଟେକ୍ନିକାଲ ଡିଫିକଲ୍ଟି ହେବ?
ହଁ ହଁ। ମନୋରଞ୍ଜନ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଗୋଟେ ସିଷ୍ଟମରେ ଆପଣ ଯୋଉଗୁଡ଼ା ଆପଣ ବଟଲନେକ୍ ବୋଲି ଭାବିବେ, ଆପଣ ତାକୁ ସମାଧାନ କରିବା ଦିଗରେ ଚେଷ୍ଟା କରନ୍ତି।
କାହା ନାଁରେ ଜମି ଅଛି, ଜମି ତ ଗୋଟେ ଭାରି କମ୍ପ୍ଲେକ୍ସ ପ୍ରୋସିଜିଓର ଗାଁରେ। ହଁ ହଁ
ଆପଣ ଗୋଟେ ସୁନ୍ଦର ନିୟମ ଯୋଉ ହେଲା, ଆଗରୁ ଥିଲା, ସାର୍ ବି କହିବେ ଯେ ଯୋଉ ଚକ ଜମି ଥିଲା ତା ଦେହରୁ ଆପଣ ଗୋଟେ ପୋର୍ସନ ବିକି ପାରୁନଥିଲେ। ଗୋଟେ ନୂତନ ନିୟମ ଲାଗୁ ହେଲା ଓଡ଼ିଶାରେ ଯେ ବର୍ତ୍ତମାନ ଚକ ଜମିରୁ ଆପଣ ଗୋଟେ ପୋର୍ସନ ବିକି ପାରିବେ।
ହୁଁ ହଁ
ଯଦି ଆପଣ ଯାହା କହୁଛନ୍ତି, ମୁଁ ଜଷ୍ଟ ତାକୁ ୱେଲେଟ୍ କରୁନାହିଁ, କିନ୍ତୁ ଯୋଉ ନିୟମ ହେଇଛି ପିଲଫରେଜର ଚାନ୍ସେସ୍ ନ୍ୟୁନ, ଯୋଉ ନିୟମ ହେଇଛି ସାଧାରଣ ଲୋକ ତା ଦେହରୁ ବେନିଫିଟେଡ୍ ହେବେ। ଏବଂ ସବୁଠାରୁ ବଡ଼ କଥା ଯାହା ଆଉ ଥରେ ମୁଁ କହିବି, ଯାହା ପଞ୍ଚାନନ ସାର୍ କହୁଥିଲେ, ଯୋଉ ସବସିଡିର ଜିନିଷଟା, ଧର ଲକ୍ଷେ ଟଙ୍କା ଯିଏ ନେଲା, at the end of the day general category ହେଲେ 30,000 ସବସିଡି, SC ST ବା ଡିସେବଲ୍ଡ ଥିଲେ ତାଙ୍କୁ 40,000 ସବସିଡି। ସେଇ ପରିମାଣରେ 3 ଲକ୍ଷ ଟଙ୍କା ନେଲେ 60,000 ଜେନେରାଲ ଲୋକଙ୍କ ପାଇଁ, 70,000 SC ST ବା PWD ଲୋକଙ୍କ ପାଇଁ ଅଛି। ଲୋକେ ନିଶ୍ଚିତ ଭାବେ ଜାଣିବେ, ଯେହେତୁ ଏଇଟା ତାଙ୍କୁ ହେଲ୍ପଫୁଲ ହବ, ଯେହେତୁ ଫାସିଲିଟେସନ ଅଛି ଏବଂ ଗୋଟେ ଯୋଉ ଏଲିଜିବିଲିଟିର କ୍ରାଇଟେରିଆ ଅଛି, ଗୋଟେ ଏମିତି କିଛି କ୍ରାଇଟେରିଆ ନାହିଁ ଯୋଉଥିରେ ଲୋକେ କିଛି ଭୁଲ କରିବା ପାଇଁ ଉଦ୍ୟମ କରିବେ।
ଓକେ ପଞ୍ଚାନନ ବାବୁ, ମୋର କୋଶ୍ଚିନ୍ ହେଉଛି ଯେଉଁ ଲୋକ ସବୁ ମାଗଣାରେ ଘର ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯଦି ଲୋନ୍ ଦିଆଯିବ ତ ସେମାନେ ଖୁସିରେ ଏ ଲୋନ୍କୁ ଗ୍ରହଣ କରିବେ ନା ମାଗଣା ଘରକୁ ଅପେକ୍ଷା କରିବେ?
ନାଇଁ, ଆକ୍ଚୁଆଲି ବାସ୍ତବିକ ଆଜି ପର୍ଯ୍ୟନ୍ତ ଅନେକ ମାଗଣା ଘରର ବ୍ୟବସ୍ଥା ଆମେ କରିଆସିଛୁ। ଏବେ ଯେଉଁ ନାଁ ଦିଆଯାଉଛି ପ୍ରାଇମ୍ ମିନିଷ୍ଟର ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଗୋଟେ ମାଗଣା ଘର ବୋଲିକରି କୁହାଯିବ। ସେ 1,65,000 ଟଙ୍କା ପର୍ଯ୍ୟନ୍ତ ଲୋକମାନେ ସେଥିରେ ପାଉଛନ୍ତି। ସେଥିରେ ମଧ୍ୟ ଆମର ପୂରଣ ହେଲା ନାହିଁ, କାରଣ ଆମର ସମୁଦାୟ ହେଉଛନ୍ତି କୋଟିଏ 3 ଲକ୍ଷ ପରିବାର ବର୍ତ୍ତମାନ ଆମର ଆସେସ୍ କରାଯାଇଛି ଏଥିରେ ଓଡ଼ିଶାରେ। ତା ଦେହରୁ ନିମ୍ନ ମଧ୍ୟବିତ୍ତ ବା ତଳ ଶ୍ରେଣୀର ଗରିବ ଲୋକମାନଙ୍କର ପରିବାରର ସଂଖ୍ୟା ହେଉଛି 33 ଲକ୍ଷ, 33, 33 ଲକ୍ଷ ବା 33 ଲକ୍ଷ 34 ଲକ୍ଷ ଭିତରେ। ଏଗୁଡ଼ିକ ହିସାବ ଗତ 14 ମସିହାରେ ଏଗୁଡ଼ିକ ଆମ ସାମ୍ନାକୁ ଆସିଥିଲା। ଆ ଭିତରେ ସେଇ ଯେଉଁ ଲୋକମାନେ ଆଶା କରିଛନ୍ତି ଯେ ଆମେ ମାଗଣା ପାଇବୁ ବା ଆମ ପାଖରେ ପଇସା ନାହିଁ, ଆମକୁ ଗୋଟିଏ ଘର ମିଳିବା ଦରକାର, ସେଥିରେ ଅଧିକାଂଶ ହେଉଛନ୍ତି ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଲୋକ, ମାନେ ଯେଉଁମାନେ ଦଳିତ ବର୍ଗର ଲୋକ। ସେଇମାନଙ୍କୁ ଲୋନ୍ ଦେଇକରି କଲେ ସେ ଲୋନ୍ ତ ସୁଝାଯିବ ନାହିଁ ଏବଂ ସେମାନଙ୍କ ମନ ଭିତରେ ଯେଉଁ ଆଶଙ୍କା ଇଏ ରହିଛି, ସେମାନେ ସବୁଠାରୁ ବଡ଼ ଅସନ୍ତୁଷ୍ଟ ନିଶ୍ଚୟ ହେବେ। ଆକୁ କିଏ ନେବେ ନା ଆକୁ ନିମ୍ନ ମଧ୍ୟବିତ୍ତ ପରିବାର ବା ମଧ୍ୟବିତ୍ତ ପରିବାର ମଧ୍ୟ। ଗାଁ ଗହଳିରେ ଥିବା ମଧ୍ୟବିତ୍ତ ପରିବାର, ସହରର ମଧ୍ୟବିତ୍ତ ପରିବାର ଭିତରେ ବହୁତ ତଫାତ ଅଛି। ଧରି ନିଆଯାଉ, ମୁଁ କହିଦେଉଛି, ଧର ଆମ ପରିବାରର ମୋ ବାପା, ଦାଦା, ବଡ଼ବାପାଙ୍କ ନାଁରେ ଏଇ ଯେଉଁ ଜଳସେଚିତ ଜମି, ସେ ଯାହା କ୍ରାଇଟେରିଆ ରଖିଛନ୍ତି ତାଠାରୁ ଅଧିକ ଅଛି, କିନ୍ତୁ ଆମେ ଭାଇମାନେ ସମସ୍ତେ ଭାଗବାଣ୍ଟି ହେଇକରି ଆମ ପିଲାମାନେ ଭାଗବାଣ୍ଟି ହେଇଲା ବେଳକୁ ସେମାନଙ୍କ ପାଖରେ ସେସବୁ ନାହିଁ। ଏଣୁ ନ୍ୟାଚୁରାଲି ଯଦି ଆମେ ସେହିପରି ଭାବରେ ଦେଖିବା, ଅଧିକାଂଶ ଜମି ଆମେ ରହିଯାଇଛି, ଯାହା ମନୋରଞ୍ଜନ ବାବୁ କହୁଥିଲେ, ବାପା ନାଁରେ ରହିଯାଇଛି ବା ଅଜାଙ୍କ ନାଁରେ ରହିଛି। ସାଧାରଣ ଲୋକ ବା ଯେତେବେଳେ ଆ ଭିତରେ ବନ୍ଦୋବସ୍ତ ବା ଇଏ ହେଇନାହିଁ, ସେମାନଙ୍କ ସେଟଲ୍ ହେଇନାହାନ୍ତି, ଅଧିକାଂଶ ଲୋକଙ୍କ ନାଁରେ ସେଇ ପରିମାଣର ଜମି ନାହିଁ କି ଦେଖେଇ ପାରିବେ ନାହିଁ। ତାଙ୍କ ନିଜ ପଟ୍ଟା ଜମି ମଧ୍ୟ ଦେଖେଇ ପାରିବେ ନାହିଁ ଘର ଖଣ୍ଡିଏ କରିବା ପାଇଁ ନେବା ପାଇଁକି। ଏଣୁ ତାଙ୍କର କୌଣସି କାର୍ଯ୍ୟରେ ଏକଥା ଲାଗିବ ନାହିଁ, ଏକଥା ମଧ୍ୟ ମୁଁ କହି ରଖେ।
ଆଉ ଏ ଲୋନ୍ ସବୁ କାହା ଭାଗରେ ପଡ଼ିବ ପଞ୍ଚାନନ ବାବୁ?
ଏମାନେ ଯେଉଁ 4 ଲକ୍ଷ କରିଛନ୍ତି, ଏ 4 ଲକ୍ଷ ପରିବାର କହୁଛି, ଏ କଥାଟି କେବଳ ପଡ଼ିବ ସେଇମାନଙ୍କ ପାଖରେ ଯାହାର ଗୋଟିଏ ଘର ହେଇସାରିଛି, ଯିଏ ଗୋଟିଏ ଘର ନେଇଛି ଏଇ ଯେଉଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ, ତାଙ୍କରି ପାଇଁକି ଇଏ ଆଉ ଗୋଟିଏ ଘରର ଯୋଜନା ହେବ। ଏଇ ସେମାନେ କାରଣ ତାଙ୍କ ପାଖରେ ପଟ୍ଟା ଥିବ, ତାଙ୍କ ପାଖରେ ନେବାର ସମସ୍ତ ସମ୍ପର୍କ ବ୍ୟବସ୍ଥା ଥିବ ଏବଂ ସେ ଆଗରୁ ନେଇଛନ୍ତି ବୋଲି ଚିହ୍ନଟ ହେଇଥିବେ, ସେଇମାନଙ୍କୁ ପୁଣି ଗୋଟାଏ ଘର ଦେବା ପାଇଁକି ସମସ୍ତ ଦଳୀୟ କର୍ମୀମାନେ, ସରକାରଙ୍କର ଦଳୀୟ କର୍ମୀମାନେ ତତ୍ପର ହେଇକି ଉଠିବେ ଏବଂ ସେମାନେ ସେଇମାନଙ୍କ ଭାଗରେ ଏ ଘର ଗୁଡ଼ିକ ପଡ଼ିବ। ମୁଁ ଆଜିଠାରୁ ଏକଥା କହି ରଖେ।
ହଁ, ଯାହାର ଘର ନାହିଁ ତାର ହାବୁଡ଼ରେ ପଡ଼ିବ କି ଘରଟି? ଏଇଟା ଥିଲା ମୂଳ ପ୍ରଶ୍ନ ଲେନିନ ବାବୁ, ଯେ ଯାହା ପାଖରେ ମୋଟେ ଘର ନାହିଁ ତା ପାଖରେ ପହଞ୍ଚିବ କି?
ଶୁଣନ୍ତୁ,
ତ ପଞ୍ଚାନନ ବାବୁ କହୁଛନ୍ତି ଡାଉଟ୍ ଲାଗୁଛି ଯେ ପ୍ରକୃତରେ ଯାହାର ଘର ନାହିଁ ତା ପାଖରେ ପହଞ୍ଚିବ ଏକଥା ହୁଏତ ସମ୍ଭବ ନ ହୋଇପାରେ।
ମୁଁ
ଯାହାର ଗୋଟିଏ ଘର ଅଛି ସେ ଦୁଇଟା ଘର କରିପାରିବ, କିନ୍ତୁ ଯାହାର ମୋଟେ ଘର ନାହିଁ, ଯିଏ ଘର ଅପେକ୍ଷା କରିଛି ମାଗଣା ଘର ପାଇଁ, ତା କଥା କ'ଣ ହେଲା ଲେନିନ ବାବୁ?
ଶୁଣନ୍ତୁ,
ସବୁ ଲୋକଙ୍କୁ ଆମେ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ରଖିଛେ।
ମୋର ଗୋଟେ କଥା ଶୁଣନ୍ତୁ। ଆମେ ଯେତେବେଳେ କହୁଛେ ଯେ ସବୁ ଜିନିଷରେ ଆପଣଙ୍କର ମିସୟୁଜ୍ ହେବ ବା କିଏ ଗୋଟେ ତା ଦେହରେ ତାକୁ ଗୋଟେ ରଙ୍ଗ ୱେରେ ନେଇକିରି ଯିବ, ମୋତେ କାହିଁ ଲାଗୁଛି ଯେ ଆମେ ଲୋକଙ୍କ ଉପରେ ଦୋଷ ଲଦି ଦେବା ପାଇଁ ଚେଷ୍ଟା କରୁଛେ। ଯୋଉଠି ଗୋଟେ ମାନେ ଟ୍ରାନ୍ସପେରେଣ୍ଟ ୱେରେ ଯେତେବେଳେ ଗୋଟେ ଜିନିଷଟି ଚାଲିଥାଏ, ଆପଣ କ'ଣ କହୁଛନ୍ତି 4 ଲକ୍ଷ ବେନିଫିସିଆରୀ ଅଛନ୍ତି, ଲୋକ ଯେଉଁମାନେ ଅଛନ୍ତି, କୌଣସି ସାଧାରଣ ଲୋକ ୟା ଦ୍ୱାରା ବେନିଫିଟେଡ୍ ହେଇପାରିବେ ନାହିଁ?
ନାଇଁ ହେବେ ନାଇଁ, ମାଗଣା ଘର କଥା କ'ଣ ହେଲା ଲେନିନ ବାବୁ?
ଏଇଟା ଗୋଟେ ହାସ୍ୟାସ୍ପଦ ନାହିଁ? ଆପଣ ମାଗଣା, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଏଟା ବେସିକାଲି କାହିଁକି ମାନେ ରାଜ୍ୟ ସରକାର ତାର ପ୍ରାୟ ମ୍ୟାକ୍ସିମମ୍ ଦାୟିତ୍ୱ ରାଜ୍ୟ ସରକାର ନେଇଯାଉଛନ୍ତି। ଆପଣଙ୍କର ଯୋଉ ଧର ଆପଣଙ୍କର ରେଜିଷ୍ଟ୍ରେସନ ଫି ହେଲା, ଷ୍ଟାମ୍ପ ଡ୍ୟୁଟିର କଥା ହେଲା, ଯୋଉଠି ପଇସାଟା ଖର୍ଚ୍ଚ କରିବାକୁ ପଡ଼େ ଜଣେ ସାଧାରଣ ଲୋକଙ୍କୁ, ସେ ପଇସା ରାଜ୍ୟ ସରକାର ବେୟର କରିବ। ଯୋଉଠି ସାଧାରଣରେ ଗୋଟେ ଲିଗାଲ କନସଲଟେସନ ଯୋଉଠି ହଜାର ହଜାର ଟଙ୍କା ଲାଗେ, ସେଠି ମଧ୍ୟ ଫିକ୍ସ ହେଇଛି ଯେ 1000 ଟଙ୍କା ରହିବ, ବ୍ୟାଙ୍କର ସେ ପଇସାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନବ। ଯୋଉଥିପାଇଁ 4 ଲକ୍ଷ ବେନିଫିସିଆରୀଙ୍କ ପାଇଁ ରାଜ୍ୟ ସରକାର ତାଙ୍କ ଉପରକୁ ନେଉଛନ୍ତି। ପ୍ରାୟ 2 ବର୍ଷ ଭିତରେ, ମାନେ ପ୍ରାୟ 2 ବର୍ଷ ଭିତରେ 2100, 2350 କୋଟି ଟଙ୍କାର ବ୍ୟୟବରାଦ ତା ୟା ପାଇଁ କରିଛନ୍ତି। ମୋର ଖାଲି କହିବାର ଅଛି, ଆପଣଙ୍କର ଯୋଉଟା ଲୋକଙ୍କର ଡିମାଣ୍ଡ, ଆପଣ ଯେତେବେଳେ ବାକି ସବୁ ସ୍କିମ୍ରେ ଆମେ କ'ଣ ଚାହିଁଲୁ, ପିଏମ୍ ଆବାସରେ ଆପଣ ବି ତ ମାନିବେ, ପଞ୍ଚାନନ ସାର୍ ବି ତ ମାନିବେ, ଆମେ ରାଜ୍ୟ ସରକାର 50% ଉର୍ଦ୍ଧ୍ୱ କଣ୍ଟ୍ରିବ୍ୟୁସନ କଲେ, କେନ୍ଦ୍ର ସରକାର 50% କଲେ, କିନ୍ତୁ ଆପଣ ପୋର୍ଟାଲ ଖୋଲିବେ ନାହିଁ। ଆପଣ ଯୋଉ ଘର ଯେତିକି ସଂଖ୍ୟାର ଦବା ଦରକାର, ଆପଣଙ୍କର ମିନିଷ୍ଟ୍ରି ଅଫ ମାନେ ଯୋଉ ମିନିଷ୍ଟ୍ରି କନସର୍ନ ମିନିଷ୍ଟ୍ରି କହିବ ଯେ ଆପଣଙ୍କୁ ଦରକାର 27 ଲକ୍ଷ ଘର, ଆପଣ ଆଜି ପର୍ଯ୍ୟନ୍ତ ଯେତିକି ଘର ଦେବେ ସେ ଘର ସଫିସିଏଣ୍ଟ ହବ ନାହିଁ। ଆପଣ କେମିତି ଆପଣ ସମସ୍ତଙ୍କୁ ଦେଇଦେବେ ଘରଟେ? ନ୍ୟାଚୁରାଲି ଆପଣ ଧନ୍ୟବାଦ ଦେବେ ରାଜ୍ୟ ସରକାରଙ୍କୁ ଯେ ଯୋଉ କମିଟମେଣ୍ଟ ରାଜ୍ୟ ସରକାରର ଅଛି ଯେ ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବ, ସେ ଦିଗରେ ଗୋଟେ ଉଦ୍ୟମ କରିଛେ।
ଇଏ ଗୋଟିଏ ଉଦ୍ୟମ, କିନ୍ତୁ ଯେଉଁ ମୂଳ ଉଦ୍ୟମଟି ଥିଲା ତାକୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ କେଉଁ ଦିନ, କାରଣ ଆମ ଲୋକମାନେ ମାଗଣାରେ ଅଭ୍ୟସ୍ତ ହେଲେଣି ଲେନିନ ବାବୁ, ଆପଣ ସ୍ୱୀକାର କରିବେ କଥାକୁ।
ଆଉ ହଁ,
ଆଉ ଇଲେକ୍ସନ ସିଜିନ୍ ଆସୁଛି, ଫନି ବେଳେ ଆମେ ଦେଖୁଛେ କେତେ ଲୋକ ବସିଥିଲେ ବାହାର, କେତେ ଲୋକଙ୍କର ଘର ଭାଙ୍ଗିଛି, ଆଉ ବାତ୍ୟା ହେଲେ କେତେ ଲୋକ ବସୁଛନ୍ତି।
ଶୁଣନ୍ତୁ, ଯୋଉ ହଁ, ସେଇଠି ବି ମୁଁ ଟିକେ ଇଣ୍ଟରଭିନ୍ କରିବି ମନୋରଞ୍ଜନ ବାବୁ।
ହଁ,
ସେଇଠି ବି ଅର୍ବାନ ପୁଅର ଯିଏ ଅଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ହେଉଛି, ରୁରାଲ ଯେଉଁମାନେ ପୁରା ମାଗଣାରେ ଚାହୁଁଛନ୍ତି ତାଙ୍କର ବ୍ୟବସ୍ଥା ହେଉଛି। କିନ୍ତୁ ଗୋଟେ ହାଉସିଂ ସ୍କିମ୍ ଯୋଉଟା ହେଇଛି ନିମ୍ନ ମଧ୍ୟବିତ୍ତ ଏବଂ ନିମ୍ନ ସ୍ତରର ଲୋକଙ୍କ ପାଇଁ, ମୁଁ ତ ଯେତିକି ଲୋକଙ୍କ ସାଙ୍ଗରେ ଏ ଘୋଷଣା ପରେ କଥା ହେଇଛି, ଲୋକେ ତ ଏକ୍ସାଇଟେଡ୍, ଲୋକେ ତ ବିଶ୍ୱାସ ଅଛି ଯେ ଠିକ ଲୋକ ପାଇବେ ବୋଲି। ଆଉ
କିନ୍ତୁ ଲୋକଙ୍କ ଭିତରେ ଆଉ ଟିକେ ଡାଉଟ୍ ଥିବ, ଯଦି ଏଥିରୁ ଲୋନ୍ କରି ଆମେ ଘର ପାଇଯିବୁ ଆମକୁ ଆଉ ମାଗଣା ଘର ମିଳିବନି।
କିନ୍ତୁ ଲୋକ ଯୋଉଠି ଜାଣୁଛନ୍ତି ଯେ ରାଜ୍ୟ ସରକାର ସବସିଡି ଦଉଛି, କ୍ୟାପିଟାଲ ସବସିଡି ଦଉଛି, ଟାଇମ୍ ଅଛି 10 ବର୍ଷ, ଗୋଟେ ବର୍ଷ ମୋରାଟୋରିୟମ ଫେଜ୍, ଏବଂ ସବୁଠାରୁ ବଡ଼ କଥା କ୍ରାଇଟେରିଆ ରହୁଛି ଫେୟାର କ୍ରାଇଟେରିଆ, ଲୋକେ କାହିଁକି ଗୋଟେ ଇନ୍ସପାୟାର୍ଡ ଅଛନ୍ତି ଏବଂ ଚାହିଁବେ ଯେ ସେ ଏ ସ୍କିମ୍ ଭିତରେ ଅନ୍ତର୍ଭୁକ୍ତ ହେବେ।
ଚାହିଁବେ ଘର ନେବା ପାଇଁ।
ସବୁବେଳେ ଭାବିବା ଯେ ଆମ ଚାରିପଟେ କେବଳ ଲୋକ ଅଛନ୍ତି ଯିଏ ଠକି ଖାଇଦେବେ କି ଚୋରି ଖାଇଦେବେ, ତାହେଲେ ସେ ଜିନିଷ ଗୋଟେ କମ୍ପ୍ଲିଟନେସ୍ ଆଡ଼କୁ ନବ ନାହିଁ।
Okay Okay, ବହୁତ ଧନ୍ୟବାଦ ଲେନିନ ବାବୁ, ପଞ୍ଚାନନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
We have to trust. Trust ହେଉଛି ଏ ପ୍ରପୋଜାଲର ଫାର୍ଷ୍ଟ ଜିନିଷ।
ଆଗାମୀ ଦିନରେ ଆମେ ଅପେକ୍ଷା କରିବା ପ୍ରକୃତରେ କେତେ ଲୋକ ଏଇ ସ୍କିମ୍ର ଫାଇଦା ନେଇପାରୁଛନ୍ତି। ବହୁତ ଧନ୍ୟବାଦ।